ଶିଖିବା ହେଲା। A to Z ଯାଏ 26ଟା ଲେଟର ଅଛି। କେତେଟା? 26। ବସ, ଦୁଷ୍ଟ ହୁଅନି। ତାହେଲେ ଆମେ ଖେଳିକି ୟାକୁ ଶିଖିବା, ହେଲା? କେମିତି? ଆଗ ଆମେ ଗୋଲ ହେଇ ବହି ପଢିବା, ମଝିରେ ହେଠୁ ଗୋଟେ ଗୋଟେ ରଖିକି ତାପରେ ହେଠୁ ଚିହ୍ନିବା, ହେଲା? ହଉ ଚାଲ, ଗୋଲ ହେଇକି ବସ। ତମେ ଏଇଠି ବସ, ଏମିତି ଗୋଲ ହେଇ ପଡ। ତମେ ଏଇପଟକୁ, ଏଇପଟକୁ ଗୋଲ କେମିତି ହୁଅନ୍ତି? ଏଇପଟକୁ ଆସ। ତମେ ଏଇପଟକୁ ଆସ। ଇଆଡ଼େ ମୁହଁ କରିବ, ଏଇପଟକୁ ହେଲା। ଏଇଠିକି ଆସ ଜଣେ, ଏଇଠିକି ଆସ, ଏଇଠିକି ଆସ। ମୁଁ ମଝିରେ ବସିବି, ତମେ ସବୁ ଗୋଲ ହେଇକି ବସିବ, ହେଲା? ପୁଅ ଏଇଠିକି ଆସ, ଏଇଠିକି ଆଉ ଟିକେ, ଆଉ ଟିକେ ଘୁଞ୍ଚି ଯାଅ, ୟା ପାଖକୁ, ୟା ପାଖକୁ। ହଁ, ଆଉ ଟିକେ ହେଇଠିକି ଯାଅ ତମେ, ତମେ ହେଇଠିକି ଚାଲ। ଏବେ ଫାଷ୍ଟ ଆମେ ପଢିବା, ହେଲା? ସମସ୍ତେ କୁହ A B C D। ରୁହ, ଜାଗାରେ ବସ, ଜାଗାରେ ବସ, କେହି ଏମିତି କିଛି ହୁଅନି। ସମସ୍ତେ କୁହ, ଖାଲି ଲାଗନି। F G I J K L M N O P Q R S T U V X Y Z। ହେଲା, ଏବେ ମୁଁ A to Z ଯାଏ ଜାଣିଲ। ଏବେ ମୁଁ ସମସ୍ତଙ୍କୁ ପଚାରିବି, ଜଣ ଜଣ କରିକି ପଚାରିବି, ସମସ୍ତେ ତମେମାନେ କହିବ, ହେଲା? ଦେଖି, ତମେ କହିଲ ଜି କୋଉଟା? ଥାଉ, ଶୁଣ, ତମେ ଏବେ କହିଲ, ମୁଁ ପଚାରିବି, ସମସ୍ତଙ୍କୁ କହିବ, ହେଲା? ତମେ କହିଲ ଏବେ ଜି କୋଉଟା? ଜି ହଉଛି କୋଉଟା? ଏଇଟା। ଆଚ୍ଛା, ଏବେ ତମେ କହିଲ ଜେଡ କୋଉଟା? ଜେଡ ଏଇଟା, ଜେଡ ହଉଛି ଏଇଟା, ହେଲା? ଏବେ ତମେ କହିଲ ୱାଇ କୋଉଟା?
କେମିତି କରିଦେଲୁ ଟାଇମ୍ ହେଲା ତାଙ୍କ ଖାଇବା।
ଏଇଟା ହଉଛି ୱାଇ, ହେଲା? ଆଚ୍ଛା ଝିଅ, ତମେ କହିଲ ଡି କୋଉଟା? ଡି ଏଇଟା ହଉଛି କ୍ୟୁ, ଏଇଟା ହଉଛି ଡି, ହେଲା? କୋଉଟା ଡି କହିଲ? ଏଇଟା ହଉଛି ଡି। ଆଚ୍ଛା, ତମେ କହିଲ ଏ କୋଉଟା? ଏଇଟା ହଉଛି ଏ। ତମେ କୁହ ଏବେ ଏଫ କୋଉଟା? ଏଫ ଏଇଟା ଜି,